Hello all of you, welcome back to Adarsha Classes. ଆଜି ଆମେ FA2 ଏକ୍ଜାମ୍ର ଜେନେରାଲ ସାଇନ୍ସର ଆସ୍ପିରେସନାଲ୍ କମ୍ପୋନେଣ୍ଟର ସଠିକ୍ ଆନ୍ସର୍ କ'ଣ ହେବ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA2 exam general ସାଇନ୍ସର ଆସ୍ପିରେସନାଲ୍ କମ୍ପୋନେଣ୍ଟର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଯିବା ଆମେ। ଦେଖ, FA2 exam 10th କ୍ଲାସ୍ର ଆସ୍ପିରେସନାଲ୍ କମ୍ପୋନେଣ୍ଟର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବର୍ତ୍ତୁଳାକାର ଦର୍ପଣରେ ଫୋକସ୍ ନିରୂପଣ କର। କେମିତି? ପ୍ରକଳ୍ପ ମାଧ୍ୟମରେ। ହେଲା, କୋଶ୍ଚିନ୍ଟେ ଦେଇଛି, ବର୍ତ୍ତୁଳାକାର ଦର୍ପଣରେ ଫୋକସ୍ ନିରୂପଣ କର ପ୍ରକଳ୍ପ ମାଧ୍ୟମରେ। ମାନେ କ'ଣ କରିବ? ଚିତ୍ର ସହ ତାକୁ ବର୍ଣ୍ଣନା କରିବ। ହେଲା, ତ ପ୍ରଥମେ କ'ଣ କରିବ? ଏଇ ଯେଉଁ ତୁମକୁ ପରୀକ୍ଷାରେ ଦିଆଯାଇଛି, ଏଇ ପରୀକ୍ଷାକୁ ଖାତାରେ ଲେଖିବ, ଯେମିତି ଲେଖା ହେଇଛି ସେମିତି ଲେଖିବ। ହେଲା, ଯେଉଁ ଯେଉଁ ପାର୍ଟ ମୁଁ କାଟିବି ସେଇ ପାର୍ଟକୁ ବିଲକୁଲ ଲେଖିବନି, ଆଉ ଯେଉଁ ଯେଉଁ ପାର୍ଟ ମୁଁ କହିବି ତାକୁ ଲେଖିବ। ହେଲା, ତ ଭିଡ଼ିଓକୁ ଧ୍ୟାନର ସହ ଦେଖ। ଦେଖ, ଏ ଲେଖିବ, ଏ ଯେଉଁ ତୁମ ହାତରେ ଗୋଟିଏ ଦର୍ପଣ ଧର ଲେଖା ହେଇଛି, କ'ଣ ଲେଖିବ? ଆମ ହାତରେ ଗୋଟିଏ ଦର୍ପଣ ଧରିଲେ, ହେଲା, ତାର ପ୍ରତିଫଳନ ପୃଷ୍ଠକୁ ଲକ୍ଷ୍ୟ କଲେ, ବୁଝା ପଡ଼ିଲା, ଦେଖାଯିବ ଯେ, ଯେମିତି କହୁଛି ସେମିତି ଲେଖିବ। ତାର ପ୍ରତିଫଳନ ପୃଷ୍ଠ ସୂର୍ଯ୍ୟାଲୋକକୁ ଦେଖ, କ'ଣ କରିବ? ହାତରେ ଗୋଟିଏ ଦର୍ପଣ ଧରି ତାର ପ୍ରତିଫଳନ ପୃଷ୍ଠକୁ ସୂର୍ଯ୍ୟାଲୋକକୁ ରଖିବା। ବୁଝା ପଡ଼ିଲା? ଦର୍ପଣକୁ ଏପରି ଧରିବା ଯେମିତିକି ତାର ପ୍ରତିଫଳିତ ରଶ୍ମି ବା ଆଲୋକ ରଶ୍ମି କ'ଣ ଯେ ଗୋଟିଏ ବିନ୍ଦୁରେ ଦେଖାଯିବ। ଏହାକୁ ହଲଚଲ ନ କରି ଯଦି ଗୋଟିଏ କାଗଜ ଉପରେ କିଛି ସମୟ ପାଇଁ ସ୍ଥିର ରଖି ଦେଖିବା, ତେବେ କ'ଣ ହେବ? ୟାକୁ ଲେଖିବନି। ହେଲା, କ'ଣ ହେବ ନା ପ୍ରଥମେ କାଗଜଟି ପୋଡ଼ିବାକୁ ଆରମ୍ଭ କରିବ ଆଉ ଧୂଆଁ ବାହାରିବ, ଆଉ କିଛି ସମୟ ପରେ କାଗଜଟି ଜଳିଯିବ। ବୁଝା ପଡ଼ିଲା? କାହିଁକି? କାରଣ ୟାକୁ ଲେଖିବନି, ଲେଖିବ କାରଣ ସୂର୍ଯ୍ୟରୁ ଆସୁଥିବା ଆଲୋକ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା କେନ୍ଦ୍ରୀଭୂତ ବା ଅଭିସାରିତ ହୋଇ କାଗଜ ଉପରେ ଏକ ତୀକ୍ଷ୍ଣ ଉଜ୍ଜଳ ବିନ୍ଦୁ ରୂପରେ ପଡ଼ିଲା। ଏହି ଉଜ୍ଜଳ ବିନ୍ଦୁ ହେଉଛି କାଗଜ ଉପରେ ସୂର୍ଯ୍ୟର ପ୍ରତିବିମ୍ବ। ଏହାଛଡ଼ା ଏହି ଉଜ୍ଜଳ ବିନ୍ଦୁ ହେଉଛି ଅବତଳ ଦର୍ପଣର ଫୋକସ୍। କେନ୍ଦ୍ରୀଭୂତ ସୂର୍ଯ୍ୟକିରଣ ତାପ ହେତୁ କାଗଜଟି ଜଳିଗଲା। କାଗଜ ଉପରେ ଫୋକସ୍ ବିନ୍ଦୁରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଓ ଦର୍ପଣ ମଧ୍ୟରେ ରହିଥିବା ଦୂରତା ହିଁ ଦର୍ପଣର ସନ୍ନିକଟ ଫୋକସ୍ ଦୂରତା। ତେବେ ରଶ୍ମି ଚିତ୍ର ସାହାଯ୍ୟରେ ଏହାକୁ ଆମେ ବୁଝିବା। ତ କ'ଣ କରିବ? ପ୍ରଥମେ ଅବତଳ ଦର୍ପଣର ଏହି ରଶ୍ମି ଚିତ୍ର ଅଙ୍କନ କରିବ, ତାପରେ ଉତ୍ତଳ ଦର୍ପଣର ଏହି ରଶ୍ମି ଚିତ୍ର ଅଙ୍କନ କରିବ। ଅଙ୍କନ କଲା ପରେ ତା ତଳକୁ ଲେଖିବ, ୟା ନା ଦେବ ଚିତ୍ର ଏ, ୟା ନା ଚିତ୍ର ବି। ଚିତ୍ର ଏ କୁ ଭଲ ଭାବରେ ଦେଖ କିମ୍ବା ଚିତ୍ର ଏ ଓ ବି କୁ ଭଲ ଭାବରେ ଦେଖ। ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ ରହିଥିବା ଅନେକ ଗୁଡ଼ିଏ ଆଲୋକ ରଶ୍ମି ଏଇଟା ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼ୁଛି। ଅବତଳ କାଟି କ'ଣ ଲେଖିବ? ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼ୁଛି। ପ୍ରତିଫଳିତ ରଶ୍ମି ଗୁଡ଼ିକୁ ଲକ୍ଷ୍ୟ କର, ସେଗୁଡ଼ିକ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି ଆଉ ପରସ୍ପରକୁ ଛେଦ କରୁଛନ୍ତି। ଏହି ବିନ୍ଦୁକୁ ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। କ'ଣ କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଫୋକସ୍। ହେଲା, ଏତିକି ଲେଖିବ ଆଉ ଏଇ ଚିତ୍ର ଦୁଇଟିକୁ କରିବ। ବୁଝା ପଡ଼ିଲା? ତ ଇଏ ହେଇଗଲା ତୁମର ଆସ୍ପିରେସନାଲ୍ କମ୍ପୋନେଣ୍ଟର 1 ନମ୍ବରର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଯେମିତି କହିଲି ସେମିତି ଲେଖିବ ଆଉ ଚିତ୍ର କରିବ। କେଉଁଥିରେ ଲେଖିବ? ଗୋଟେ A4 size ପେପରରେ, ହେଲା, ଲେଖିବ। ତ ଗୋଲ ଗୋଲ କରିକି ଲେଖିବ, ଚିତ୍ରକୁ ବହୁତ ଭଲ ଭାବରେ ପେନସିଲରେ ଅଙ୍କନ କରିବ। ଦେଖିବ ତୁମକୁ ଫୁଲ୍ ଫୁଲ୍ ମାର୍କ ମିଳିବ। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମନ୍ଦାର ଫୁଲର ଜନନ ଅଂଶକୁ ଅଲଗା କରି ଚିହ୍ନଟ କର। ମନ୍ଦାର ଫୁଲର ଜନନ ଅଂଶକୁ ଅଲଗା କରି ଚିହ୍ନଟ କର। ତ କ'ଣ କରିବ? ଗୋଟେ ମନ୍ଦାର ଫୁଲର ଚିତ୍ର କରିବ, ଯେମିତି ମୁଁ କରିଛି ସେମିତି ଗୋଟେ ମନ୍ଦାର ଫୁଲର ଚିତ୍ର କରିବ। ହେଲା, ଇଏ ହେଉଛି ତାର ପତ୍ର, ଇଏ ଷ୍ଟେମ୍, ଇଏ ଫ୍ଲାୱାର, ସରି ଟୋଟାଲଟା ଫ୍ଲାୱାର, ଇଏ ଷ୍ଟେମ୍, ଇଏ ପତ୍ର। ହେଲା, ଇଏ ଷ୍ଟେମେନ୍, ଇଏ ପିଷ୍ଟାଲ, ହେଲା ପିଟାଲ, ଇଏ ପିଷ୍ଟିଲ ଆଉ ଷ୍ଟେମେନ୍। ତ ଏଇ ଦୁଇଟା କ'ଣ ଯେ ମନ୍ଦାର ଫୁଲର ଜନନ ଅଙ୍ଗ। ବୁଝା ପଡ଼ିଲା? ତ କିଛି କରିବନି, କ'ଣ କରିବ? ଏଇ ଟାଇପ୍ର ଗୋଟେ ଚିତ୍ର ଅଙ୍କନ କରିଦେବ। ହେଲା, ଏଇ ଟାଇପ୍ର ଗୋଟେ ଚିତ୍ର ଅଙ୍କନ କରିଦେବ। କଲା ପରେ ଲିଫ୍, ଷ୍ଟିମ୍, ପିଷ୍ଟିଲ୍, ଷ୍ଟିମେନ୍, ହେଲା, ଆଉ କ'ଣ ପିଟାଲ।
ତ ଇଏ ଥିଲା ତୁମର ବିଜ୍ଞାନର ଆସ୍ପିରେସନାଲ୍ କମ୍ପୋନେଣ୍ଟର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ସତରେ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତ ଏଇ ଯାଉ କେମିତି କରିବ ଦେଖ। ଗୋଟିଏ A4 ସାଇଜ୍ର ପେପର୍ ନେବ, ତାକୁ ବୋର୍ଡ଼ର ଦେବ। ବୋର୍ଡ଼ର ଦେଲା ପରେ ସେଇ ଭିତରେ ଏଇ ଆନ୍ସର୍ ଯାକୁ ଲେଖିବ। ତା ପୂର୍ବରୁ ତା'ର ଫ୍ରଣ୍ଟ ପେଜ୍କୁ ଏମିତି ଗୋଟେ ଫ୍ରଣ୍ଟ ପେଜ୍ ନେବ, ସେଠାରେ ନିଜର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ସବଜେକ୍ଟ କ'ଣ ଲେଖିବ ଆଉ କ୍ଲାସ୍ ଲେଖିବ। ୟାକୁ ବୋର୍ଡ଼ର ଦେଇକି ସୁନ୍ଦର ସୁନ୍ଦର ଡିଜାଇନ୍ କରିବ ଆଉ ସେଥିରେ ନିଜ ନେମ୍, ରୋଲ୍ ନମ୍ବର, କ୍ଲାସ୍ ଆଉ ସବଜେକ୍ଟକୁ ମେନସନ୍ କରିବ। ହେଲା, ଏତିକି କରିସାରିଲା ପରେ ଯାଇକି ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଯଦି ଏତିକି କାମ କରିଦେବ, ତୁମକୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ନିହାତି ଫୁଲ୍ ମାର୍କ ମିଳିବ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।